ଚାଟିକଣା ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଚାଟିକଣା ସରସ୍ୱତୀ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଥିଲା। ଏଠି ପିଲାମାନଙ୍କୁ ନେଇ ଜନ୍ମାଷ୍ଟମୀ ପାଳନ କରାଗଲା। ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 70 ଜଣ ପିଲା ଶିକ୍ଷାଦାନ କରୁଛନ୍ତି, ଯାହାଫଳରେ କି ରାମ ଓ ହନୁମାନ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ପ୍ରଧାନ ଆଚାର୍ଯ୍ୟ ରମାକାନ୍ତ ନାଗ, ଗୁରୁମା ରଶ୍ମିତା ସ୍ୱାଇଁ, ଶାନ୍ତିଲତା ସାମୁଖା, ଜ୍ୟୋତ୍ସ୍ନାରାଣୀ ମାଣ୍ଡିକା, ସମ୍ପାଦକ ଶ୍ରୀ ସତ୍ୟବାଦୀ ରଥ, ସଭାପତି ଶ୍ରୀ ନବୀନ କୁମାର ସାହୁ, ଶ୍ରୀ ତୁମ୍ବେଶ୍ୱର ଭାବଲା, ଦାମୋଦର କାଣ୍ଡ ଦର୍ଶନ କରିଥିଲୁ। ଜନ୍ମାଷ୍ଟମୀ ହେବା ଫଳରେ ଚାଟିକଣାରେ ଖୁସିର ଲହରୀ ଖେଳିଯାଇଛି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।